କ୍ରିୟାକଳାପର ନାଁ ହେଉଛି ଚୁମ୍ବକ ଲୁହା ସହିତ ଖେଳିବା। ସମସ୍ତେ ଚୁମ୍ବକ ଦେଖିଛ, ଲୁହା ବି ଦେଖିଛ। କେବେ ଲୁହା ଆଉ ଚୁମ୍ବକ ସାଙ୍ଗେ ଖେଳିଛ? ଇଏ ଦେଖ, ଇଏ ହେଉଛି ଗୋଟେ ଚୁମ୍ବକ। ଇଏ କ'ଣ? ଇଏ ଗୋଟେ ଚୁମ୍ବକ। ଦେଖ, ଇଏ ହେଉଛି ଚାବି। ଦେଖ ଲୁହା। ଏବେ କ'ଣ ହେଉଛି ଦେଖ, କ'ଣ ହେଉଛି ଦେଖ ସମସ୍ତେ। ମ୍ୟାଜିକ୍ ଦେଖିଲ? ଇଏ ହେଉଛି ଗୋଟେ ମ୍ୟାଜିକ୍ ହେଉଛି। ଦେଖ କେମିତି ଚୁମ୍ବକ ଲୁହାକୁ ଟାଣୁଛି, ଦେଖ, ଦେଖିଲ? ଏବେ ମୁଁ ଏ ପତ୍ରକୁ ଭରେଇବି। ଦେଖିଲ କ'ଣ ହେଉଛି? ପତ୍ର ଲାଗୁଛି ଚୁମ୍ବକ ସାଙ୍ଗେ ଲାଗୁଛି ନା? କିନ୍ତୁ ଲୁହା ସହିତ କେମିତି ଦେଖ ସେ ଲାଗିଯାଉଛି, ଲୁହାକୁ ଟାଣି ନେଉଛି। ଦେଖିଲ କେମିତି ଲୁହାକୁ ଟାଣିନେଲା? ଗୋଟେ ଲୁହା ତାର। ଦେଖ ଚୁମ୍ବକ ସହିତ ସେ କେମିତି ଲାଗିକି ଅଛନ୍ତି, ଦେଖୁଛ ତ? ଆଉ ଥରେ ଦେଖ, ସେ କେମିତି ଲୁହାକୁ ଟାଣି ନେଉଛି, ଦେଖିଲ? ଦେଖିଲ? ଆଉ ଥରେ ଦେଖ। ସମସ୍ତଙ୍କ ଘରେ ଲୁହା ଥିବ, ଚୁମ୍ବକ ଥିବ। ସମସ୍ତେ ଦେଖିବ ଚୁମ୍ବକ ଆଉ ଲୁହା ସହିତ ତମେ ଦେଖିବ ସେ ଖେଳିବ କ'ଣ ହେଉଛି। ହେଲା, ନିଜେ ନିଜେ ଲୁହା ଆଣିବ, ଚୁମ୍ବକ ଆଣିବ, ତାପରେ ତା ସହିତ ତମେ ଖେଳିବ, କେମିତି କ'ଣ ହେଉଛି, କ'ଣ ଅନୁଭବ କଲ। ଅଭିଭାବକମାନଙ୍କୁ ଅନୁରୋଧ, ଶିଶୁଙ୍କୁ କ୍ରିୟାକଳାପଟି କରାଇବେ, ସେ କ'ଣ ଅନୁଭବ କଲେ ସେ ନିଜେ କହିବେ, ଆଉ ଭିଡ଼ିଓଟି କରି ଆମ ପାଖକୁ ପଠାଇବେ। ଧନ୍ୟବାଦ।